ଅଷ୍ଟମ ଶ୍ରେଣୀ ବିଜ୍ଞାନ, ପଞ୍ଚଦଶ ଅଧ୍ୟାୟ, କେତୋଟି ପ୍ରାକୃତିକ ଘଟଣା। ଆସ ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତର ବାଛି ଲେଖ। 1ରେ ଅଛି, କେଉଁଟି ଘର୍ଷଣ ଦ୍ୱାରା ସହଜରେ ଚାର୍ଜିତ ହୁଏ ନାହିଁ? ଏହାର ଚାରିଟି ଅପସନ୍ ଅଛି। ସଠିକ୍ ଉତ୍ତର ହେବ ବି, ଏକ ତମ୍ବା ଦଣ୍ଡ। 2 ନମ୍ବର ଅପସନ୍ ଦେଖ, ଏକ କାଚ ଦଣ୍ଡକୁ ଛୋଟ ରେଶମ କପଡ଼ାରେ ଘଷିଲେ। ଏହାର ସଠିକ୍ ଉତ୍ତର ହେବ ବି, ଦଣ୍ଡଟି ଯୁକ୍ତ ଭାବେ ଚାର୍ଜିତ ହୁଏ ଓ କପଡ଼ା ବିଯୁକ୍ତ ଭାବେ ଚାର୍ଜିତ ହୁଏ। 2 ନମ୍ବର, ନିମ୍ନ ଉକ୍ତିଗୁଡ଼ିକ ଠିକ୍ ଥିଲେ ଟି, ଭୁଲ ଥିଲେ ଏଫ୍ ଲେଖ। ଏରେ ଅଛି, ସମ ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। ତ ଏଇଟା ଭୁଲ ଅଛି, ଏହାକୁ ଏଫ୍ ଲେଖିବ। ବିରେ ଅଛି, ଏକ ଚାର୍ଜିତ କାଚ ଦଣ୍ଡ ଏକ ଚାର୍ଜିତ ପ୍ଲାଷ୍ଟିକ୍ ଷ୍ଟ୍ରକୁ ଆକର୍ଷଣ କରେ। ଏଇଟା ଠିକ୍ ଅଛି, ତେଣୁ ଏହାକୁ ଟି ଲେଖିବ। ସି ନମ୍ବର, ବିଜୁଳି ପରିଚାଳକ ଏକ କୋଠା ଘରକୁ ବିଜୁଳି ଆଘାତରୁ ରକ୍ଷା କରିପାରିବ ନାହିଁ। ତ ଏହା ଭୁଲ ଅଛି, ଏହାକୁ ଏଫ୍ ଲେଖିବ। ଡି ନମ୍ବର, ଭୂକମ୍ପର ପୂର୍ବାନୁମାନ କରିହେବ। ତ ଏଇଟା ଭୁଲ ଅଛି, ଏହାକୁ ଏଫ୍ ଲେଖିବ। 3 ନମ୍ବର, ଶୀତଦିନେ ସ୍ୱେଟର ଓହ୍ଲାଇବା ବେଳେ କାହିଁକି ଚଡ଼ଚଡ଼ ଶବ୍ଦ ହୁଏ ବୁଝାଅ। ସ୍ୱେଟର ପଶମରେ ନିର୍ମିତ ହୋଇଥାଏ। ଏହାକୁ ଓହ୍ଲାଇବା ସମୟରେ ଏହା ଶରୀରରେ ଲୋମ ସହ ଘର୍ଷଣ ହୋଇ ସ୍ପାର୍କ ସହ ଚଡ଼ଚଡ଼ ଶବ୍ଦ ହୋଇଥାଏ। 4 ନମ୍ବର, ଚାର୍ଜିତ ବସ୍ତୁକୁ ହାତରେ ଛୁଇଁଲେ ଏହା କାହିଁକି ଚାର୍ଜ ହରାଇଥାଏ ବୁଝାଅ। ତ ଆମ ଶରୀର ବିଦ୍ୟୁତ ସୁପରିବାହୀ ହୋଇଥିବାରୁ ଚାର୍ଜିତ ବସ୍ତୁକୁ ହାତରେ ଛୁଇଁଲେ ଚାର୍ଜ ଆମ ଶରୀର ମଧ୍ୟରେ ଭୂପୃଷ୍ଠକୁ ସ୍ଥାନାନ୍ତରିତ ହୁଏ, ଫଳରେ ଚାର୍ଜିତ ବସ୍ତୁ ଚାର୍ଜ ହରାଇଥାଏ। 5 ନମ୍ବର, ବିଜୁଳି ଆଘାତରୁ ରକ୍ଷା ପାଇବା ପାଇଁ ତିନୋଟି ପ୍ରତିକାର ବ୍ୟବସ୍ଥା ଲେଖ। ତ ଏହାର ଉତ୍ତର ଲେଖିବ ଯେ ବଡ଼ ବଡ଼ କୋଠା ଘରମାନଙ୍କରେ ବିଦ୍ୟୁତ ଚାଳକ ସଂଯୁକ୍ତ କରିବା ଆବଶ୍ୟକ। ବିଜୁଳି ଘଡ଼ଘଡ଼ି ହେଉଥିବା ବେଳେ ନିରାପଦ ସ୍ଥାନରୁ ବାହାରକୁ ନ ଯାଇ କିଛି ସମୟ ଅପେକ୍ଷା କରିବା ଉଚିତ। ଆଉ ଏ ସମୟରେ କୌଣସି ଘର କିମ୍ବା କୋଠା ଘର ନିରାପଦ ସ୍ଥାନ ଅଟେ। 6 ନମ୍ବର, ଏକ ଚାର୍ଜିତ ବେଲୁନ ଆଉ ଏକ ଚାର୍ଜିତ ବେଲୁନକୁ କାହିଁକି ବିକର୍ଷଣ କରେ ଏବଂ ଏକ ଚାର୍ଜ ନଥିବା ବେଲୁନ ଆଉ ଏକ ଚାର୍ଜିତ ବେଲୁନକୁ କାହିଁକି ଆକର୍ଷଣ କରେ ବୁଝାଅ। ତ ଏହାର ଉତ୍ତର ଲେଖିବ ଯେ ଏକା ଚାର୍ଜ ଥିବା ଦୁଇଟି ବେଲୁନ ପରସ୍ପରକୁ ବିକର୍ଷଣ କରନ୍ତି, କାରଣ ସମପ୍ରକାର ଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି ଓ ଏକ ଚାର୍ଜହୀନ ଦୁଇଟି ବେଲୁନ ଚାର୍ଜ ଗ୍ରହଣ କରିବା ପାଇଁ ଆଉ ଏକ ଚାର୍ଜିତ ବେଲୁନକୁ ଆକର୍ଷଣ କରନ୍ତି, ଅର୍ଥାତ୍ ବିଷମ ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। 7 ନମ୍ବର, ଚାର୍ଜିତ ବସ୍ତୁ ବିଷୟରେ ଜାଣି ହେଉଥିବା ଯନ୍ତ୍ରଟିର ନାମ ଲେଖ ଓ ଚିତ୍ର ସହ ଏହାର ଗଠନ ବର୍ଣ୍ଣନା କର। ତ ଚାର୍ଜିତ ବସ୍ତୁ ବିଷୟରେ ଜାଣି ହେଉଥିବା ଯନ୍ତ୍ରଟିର ନାମ ହେଲା ସରଳ ଇଲେକ୍ଟ୍ରୋସ୍କୋପ୍। ଏହାର ଗଠନ ଲେଖିବ ଯେ ଗୋଟିଏ ଖାଲି କାଚ ବୋତଲ ଉପରେ ଏହାର ମୁହଁଠାରୁ ସାମାନ୍ୟ ବଡ଼ ଗୋଟିଏ କାର୍ଡ଼ବୋର୍ଡ଼ ରଖାଯାଇଥାଏ। କାର୍ଡ଼ବୋର୍ଡ଼ ମଝିରେ ଗୋଟିଏ ରନ୍ଧ୍ର କରାଯାଇଥାଏ। ରନ୍ଧ୍ର ବାଟେ ଗୋଟିଏ ଧାତବ କ୍ଲିପ୍ରେ ଦୁଇଟି ପତଳା ଆଲୁମିନିୟମ ଫଏଲ୍ ଝୁଲାଇ ରଖାଯାଇଥାଏ। ଆଲୁମିନିୟମ ଫଏଲ୍ର ଦୈର୍ଘ୍ୟ 4 ସେଣ୍ଟିମିଟର ଓ ପ୍ରସ୍ଥ 1 ସେଣ୍ଟିମିଟର ହୋଇଥାଏ। ଧାତବ କ୍ଲିପ୍ଟି କାର୍ଡ଼ବୋର୍ଡ଼ ସହ ଲମ୍ବ ଭାବରେ ଅବସ୍ଥାନ କରିଥାଏ। କ୍ଲିପ୍ର ଯେଉଁ ପ୍ରାନ୍ତରେ ଫଏଲ୍ ଝୁଲାଯାଏ, ତାହା ବୋତଲ ଭିତରକୁ ଓ ଅନ୍ୟ ପ୍ରାନ୍ତଟି କାର୍ଡ଼ବୋର୍ଡ଼ ଉପରକୁ ରହିଥାଏ। 8 ନମ୍ବର, ଭାରତର ତିନୋଟି ଭୂକମ୍ପ ପୀଡ଼ିତ ରାଜ୍ୟର ନାମ ଲେଖ। ତ ଏହାର ନାମ ଲେଖିବ ଜାମ୍ମୁ ଓ କାଶ୍ମୀର, ରାଜସ୍ଥାନ, ଆଉ ଗୋଟେ ହେଲା ଗୁଜୁରାଟ। 9 ନମ୍ବର, ମନେକର ତୁମେ ଘର ବାହାରେ ଅଛ, ହଠାତ୍ ଭୂମିକମ୍ପ ହେଲା, ନିଜର ସୁରକ୍ଷା ପାଇଁ କି ପ୍ରକାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବ ଲେଖ। ତ ଖୋଲା ଜାଗା ଦେଖି ରହିବୁ, ଗଛ, କୋଠା ଘର ଏବଂ ଉପରେ ଯାଇଥିବା ବିଦ୍ୟୁତ ଲାଇନ୍ ଇତ୍ୟାଦି ଠାରୁ ଦୂରରେ ରହିବୁ। ଯଥା ସମ୍ଭବ ଦୂରରେ ଭୂମି ଉପରେ ଆଣ୍ଠୁ ମଝିରେ ମୁହଁ ପୋତି ବସି ରହିବୁ।
ବସ୍ କିମ୍ବା କାରରେ ଥିଲେ ଭିତରୁ ବାହାରକୁ ଆସିବା ଉଚିତ ନୁହେଁ। ଧୀରେ ଗାଡ଼ି ଚଳାଇ ନିକଟସ୍ଥ କୌଣସି ଖୋଲା ଜାଗାକୁ ଯିବୁ ଏବଂ ଭୂମିକମ୍ପ ବନ୍ଦ ନ ହେବା ପର୍ଯ୍ୟନ୍ତ ଗାଡ଼ି ଖୋଲିବା ଉଚିତ ନୁହେଁ। 10 ନମ୍ବର, ପାଣିପାଗ ବିଭାଗ ଦ୍ୱାରା ସୂଚନା ଦିଆଗଲା ଯେ ଏକ ନିର୍ଦ୍ଦିଷ୍ଟ ଦିନରେ ଝଡ଼ ହେବ। ତୁମକୁ ସେଦିନ ବାହାରକୁ ଯିବାକୁ ଅଛି। ତୁମେ ସାଥିରେ ଛତା ନେଇ ଯିବ କି? ବୁଝାଅ। ତ ଏହାର ଉତ୍ତର ହେବ ଯେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ବେଳେ ଛତା ଧରି ଯିବା ବିପଦ ଅଟେ। କାରଣ ଛତାର ମଧ୍ୟଭାଗରେ ଥିବା ବେଣ୍ଟ ସାଧାରଣତଃ ଲୁହାରେ ତିଆରି ହୋଇଥାଏ। ଛତାର ଗୋଟିଏ ପ୍ରାନ୍ତକୁ ଆମେ ହାତରେ ଧରୁଥିବା ବେଳେ ଅନ୍ୟ ପ୍ରାନ୍ତଟି ଗଜିଆ ହୋଇ ଉପର ଆଡ଼କୁ ରହିଥାଏ। ଛତାର ଏହି ମୁନ ବାଟ ଦେଇ ବିଦ୍ୟୁତ ବିସର୍ଜନ ପ୍ରକ୍ରିୟା ସହଜ ହୁଏ ଓ ବାୟୁମଣ୍ଡଳରୁ ବିଦ୍ୟୁତ ଚାର୍ଜ ଶରୀରକୁ ଆସିବାର ସମ୍ଭାବନା ରହିଥିବା ସହ ଦୁର୍ଘଟଣା ଘଟିବାର ମଧ୍ୟ ଆଶଙ୍କା ରହିଥାଏ। ତେଣୁ ଛତା ନେବା ଉଚିତ ନୁହେଁ। ଏହିପରି ଭାବରେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।